ସତ କହିବାକୁ ଗଲେ ମୁଁ ବି ଏ ଘରର ଦାୟିତ୍ୱକୁ କେହି ଜଣେ ରେସ୍ପନ୍ସିବୁଲ୍ ଲୋକ ହାତରେ ଦବାକୁ ଚାହୁଁଛି। ମାମା ତ ଏବେ ରିଟାୟାରମେଣ୍ଟ ନେଇସାରିଲେଣି, ଏବେ ସେକେଣ୍ଡ ବେଷ୍ଟ ଅପସନ୍ ଆଉ ଜଣେ ଅଛନ୍ତି, ସିଏ ହେଉଛନ୍ତି ରୁବି ମାଉସୀ। ଆଜିଠୁ ଘରର ସବୁ ଦାୟିତ୍ୱ ମୁଁ ରୁବି ମାଉସୀଙ୍କ ହାତକୁ ଦଉଛି। ନିଅନ୍ତୁ ରୁବି ମାଉସୀ, ଏ ଚାବି ଧରନ୍ତୁ।
ନାଇଁ ନାଇଁ, ତୋ ଦାୟିତ୍ୱକୁ ତୁ ମୋ ଉପରେ କାହିଁ ଲଦି ଦଉଛୁ? ମୋର ଏସବୁ ଦରକାର ନାହିଁ। ମୋତେ ଚାବି ଦେଇ ଦେଇ ତୁ ତୋର କାମ ଆଉ ଦାୟିତ୍ୱରୁ ଖସି ଯାଇ ପାରିବୁନି। ତା ଛଡ଼ା ଏମିତିରେ ବି ଘରର ସବୁ ଦାୟିତ୍ୱ ଘରର ବୋହୂ ସମ୍ଭାଳିବା ଉଚିତ, ଆଉ କେହି ନୁହଁ।
ଠିକ୍ ଅଛି, ଯଦି ଆପଣ ନିଜେ ହିଁ ମନା କରୁଛନ୍ତି ଏ ଚାବି ରଖିବା ପାଇଁ, ତାହେଲେ ମାମା ଆପଣ ହିଁ କୁହନ୍ତୁ ଏ ଚାବି ମୁଁ କାହାକୁ ଦେବି? କାରଣ ଦିନରେ ମୁଁ କ୍ଲାସ୍ରେ ବ୍ୟସ୍ତ ରହିବି ଆଉ ଘରକୁ ଆସିଲା ପରେ ମୁଁ ପାଠ ପଢ଼ାରେ ବ୍ୟସ୍ତ ରହିବି, ତେଣୁ।
ତୁ ମୋ ଆଗରେ ପ୍ରମିସ୍ କରିଥିଲୁ ଘର କାମରେ କୌଣସି ବିଘ୍ନ ଆଣିବାକୁ ଦବୁନି।
ହଁ ତ ଆପଣ ମୋତେ କୁହନ୍ତୁ ନା କ'ଣ କରିବାକୁ ଅଛି, ମୁଁ ସେଇଆ ହିଁ କରିଦେବି। କିନ୍ତୁ ମୋ ମତରେ ଆମେ ଏ ଚାବିକୁ କେହି ଜଣେ ଦାୟିତ୍ୱବାନ ଲୋକ ହାତରେ ଦେବା ଉଚିତ।
ଖୁଡ଼ିଙ୍କଠୁ ଅଧିକ ଦାୟିତ୍ୱବାନ ଲୋକ ଆଉ କିଏ ହେଇପାରେ?
ଆରେ ହଁ, ଏ ତ ଗୁଡ୍ ଆଇଡ଼ିଆ। କ'ଣ କହୁଛୁ ମାୟା? ଆଦର୍ଶ ଯାହା ବି କହୁଛି ଏକଦମ ଠିକ୍ କଥା କହୁଛି। ଚାବି ତମେ ରଖିବନି, ରୁବି ଦିଦି ରଖିବେନି, ତାହେଲେ ବେଟର ହବ ମମତା ରଖନ୍ତୁ।
ମୋର କିଛି ଆପତ୍ତି ନାହିଁ।
ପଲ୍ଲବୀ, ତମେ ତାହେଲେ ଚାବି ଖୁଡ଼ିଙ୍କୁ ଦେଇଦିଅ।
ହଁ, ମୁଁ
ତମକୁ ଚାବି ରଖିବାକୁ ପଡ଼ିବ ମମତା, ଆଉ କିଛି ଅପସନ୍ ନାହିଁ। ଆଜିଠୁ ଏ ଘରର ସବୁ ଦାୟିତ୍ୱ ତମ ହାତରେ।